ଦିଲ୍ଲୀରେ ଦୁଲୁକିବ କଳାହାଣ୍ଡି ଜିଲ୍ଲାର ଲୋକନୃତ୍ୟ ବଜାସାଲ ନୃତ୍ୟ। କଳାହାଣ୍ଡିର ସାଂସ୍କୃତିକ ଅନୁଷ୍ଠାନ ପ୍ରତିଭା ଅନୁଷ୍ଠାନ ପାଇଁ ଏହା ଗର୍ବ ଓ ଗୌରବର କଥା। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଦିଲ୍ଲୀରେ ହେବାକୁ ଥିବା ପରେଡରେ ଭାଗ ନେବ କଳାହାଣ୍ଡିର ବଜାସାଲ ନୃତ୍ୟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରସ୍ଥିତ ପ୍ରତିଭା ଅନୁଷ୍ଠାନର ବଜାସାଲ ନୃତ୍ୟ ଦଳ ଜାତୀୟ ପରେଡରେ ଭାଗ ନେବା ପାଇଁ ମନୋନୀତ ହୋଇଛନ୍ତି।
ପୁରା ଓଡ଼ିଶାକେ ନେଇକିନା ଆମେ ଦିଲ୍ଲୀରେ ଆମର ଡ୍ୟାନ୍ସକେ ରିପ୍ରେଜେଣ୍ଟ କରମୁ। ତ ଆମକେ ସେଥିଲାଗି ଆମକୁ ବହୁତ ଖୁସି ଲାଗୁଛି। ଆମେ କୋଭିଡ଼ ଗାଇଡ଼ଲାଇନ୍କେ ଆଉ ସବୁ ମେଣ୍ଟେନ୍ କରିକିନା ଆମେ ଡ୍ୟାନ୍ସ କରୁଛୁ। ତ ଆମେ ହେଲୋକେ ଗଲେ ଡିସିପ୍ଲିନ୍ ମେଣ୍ଟେନ୍ କରମୁ ବହୁତ, ବୋଲେ ଆମର ପୁରା ବେଷ୍ଟ ଦେବାକେ ଆମେ ଚେଷ୍ଟା କରମୁ। ଆମ ଝିଅମାନେ, ପୁଅମାନେ ସବୁ ଲୋକ ବେଶୀ ହାର୍ଡ଼ୱାର୍କ କରୁଛନ୍ ଆଉ ଆମେ ଦିଲ୍ଲୀ ଯିମୁ, ସେଥିପାଇଁ ସବୁ ଲୋକ ବହୁତ ଖୁସି ହଉଛନ୍।
ଆଜ୍ଞା, ବହୁତ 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 ଖୁସି ଆମେ। ଆଉ ଏଇଟା ଆମର ଲାଗି ବହୁତ ଗର୍ବର କଥା ବି ଏ, କାହିଁଥିଲାଗି ଏତେ ଏତେ ବର୍ଷ ପରେ ଆମକୁ ଆଉ ଥରେ ଫେର ଘାଏ ଚାନ୍ସ ମିଲିଛେ। ଏଇଟା ଆମର ତ ସ୍ୱପ୍ନ ଥିଲା କି ଦିଲ୍ଲୀ ରାଜପଥ ପ୍ୟାରେଡ଼୍ ଆମକୁ ଗୋଟେ ଥର ଚାନ୍ସ ମିଳିବା, ଆଉ ସେଇଟା ମିଳିଯାଇଛେ। ସେଥିଲାଗି ଆମେ ଆମର କଠିନ ପରିଶ୍ରମ ଜାରି ରଖିଛୁ ଆଜ୍ଞା। ଆଉ ଆମେ ସେନ ଭଲ୍ ପରିବେଷଣ କର୍ମୁ, ସବୁ କିଛି ଭଲ୍ କିନା କର୍ମୁ, ଭଲ୍ କିନା ରହିମୁ, କୋଭିଡ଼ ଗାଇଡ଼ଲାଇନ୍କେ ମାନିକିନା ରହିମୁ। ତ ଆମେ ସେ ହିସାବେ ବିଶେଷ କରି ଆମର ଚେଷ୍ଟା ରଖିଛୁ, ସେ ପ୍ରତି ଟିକେ ସାବଧାନ ହେମୁ, ସେ ପ୍ରତି ଟିକେ ଧ୍ୟାନ ଦେମୁ।
ଭାରତ ସରକାରଙ୍କ ସଂସ୍କୃତି ବିଭାଗ ଅଧୀନସ୍ଥ କୋଲକାତା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଦ୍ୱାରା ପୂର୍ବ ଭାରତର ଏକମାତ୍ର ଦଳ ଭାବେ ଯୋଗଦେବେ ଏହି ନୃତ୍ୟ ଦଳ। ପ୍ରତିରକ୍ଷା ମନ୍ତ୍ରାଳୟର ତତ୍ତ୍ୱାବଧାନରେ କଳାକାରମାନେ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ଆଜି 80 ଜଣ ନୃତ୍ୟ କଳାକାର ଦିଲ୍ଲୀ ଅଭିମୁଖେ ଯାତ୍ରା କରିବେ। ନୃତ୍ୟ ଦଳର ଅଭ୍ୟାସ ଭବାନୀପାଟଣାସ୍ଥିତ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏଟା ଅତି ଆନନ୍ଦର କଥା ଯେ ପ୍ରତିଭା ଅନୁଷ୍ଠାନ ଓଡ଼ିଶା କାହିଁକି, ସମ୍ପୂର୍ଣ୍ଣ ପୂର୍ବ ଭାରତକୁ ରିପ୍ରେଜେଣ୍ଟ କରିକି ଏ ବର୍ଷ 2021 ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ଭାଗ ନେବ। ଏବଂ ଏହାର ବହୁ ବର୍ଷ ପୂର୍ବରୁ କଳାହାଣ୍ଡିର ଘୁମୁରା ପାର୍ଟିସିପେଟ୍ କରିବାର ଗୋଟେ ସୌଭାଗ୍ୟ ଅର୍ଜନ କରିଥିଲା, କିନ୍ତୁ ବଜାସାଲ ନୃତ୍ୟ ତା ଜାଗାରେ ଏକ ଅନନ୍ୟ ସ୍ଥିତି ରହିଛି। ଏଥିରେ ନୃତ୍ୟ, ଗୀତ, ବାଜା, ବାଦ୍ୟ ବ୍ୟତୀତ ବିଭିନ୍ନ କୋରିଓଗ୍ରାଫିରେ ମଧ୍ୟ ଫର୍ମେସନ୍ କରାଯାଇପାରେ। ତ ସେ ଦୃଷ୍ଟିରୁ ରିପବ୍ଲିକ୍ ଡେ ପ୍ୟାରେଡ଼ରେ ନାଚିବା ପାଇଁ ଏଇଟା ଗୋଟେ ପ୍ରକାର ଅତି ମନୋରମ, ସୁନ୍ଦର ଏବଂ ପ୍ରେଜେଣ୍ଟେବୁଲ୍ ଡ୍ୟାନ୍ସ ବୋଲି ମୁଁ କହିବି।
ବଜାସାଲ ନୃତ୍ୟ ହେଉଛି ଆମର ପାରମ୍ପରିକ ନୃତ୍ୟଶୈଳୀ କଳାହାଣ୍ଡି ଜିଲ୍ଲାର। ବଜା ଆଉ ସାଲ ଆପଣ ଜାଣିଥିବେ, ଯେତେବେଳେ ଗୋଟେ ଜାଗାରେ ସବୁ ବଜା ଜମା ହେଇଯିବ ଆଉ ନାଚଟା ହେବା, ତ ସେନେ ଯେନ୍ ମାଧୁର୍ଯ୍ୟଟା ହେବା ନାଚବା ଲାଗି, ସେଟାକେ ବଜାସାଲ କହେସନ୍। ପ୍ରତିଦିନ ଆମର ରିହର୍ସାଲ୍ ଚାଲିଛେ, 3 ଘଣ୍ଟା 4 ଘଣ୍ଟା ରିହର୍ସାଲ୍ ଚାଲିଛେ। ଆଉ ଆମେ ପୁରାପୁରି ଭାବରେ କୋଭିଡ଼ ସୁରକ୍ଷାରେ ରହିକରି ଆମ ରିହର୍ସାଲ୍ଟା ଜାରି ରଖିଛୁ।
ଦେଖନ୍ତୁ ଏହାର ଝଲକ। ପୂର୍ବ ଭାରତର ଏକମାତ୍ର ଦଳ ଭାବରେ କଳାହାଣ୍ଡି ଜିଲ୍ଲାର ବଜାସାଲ ନୃତ୍ୟ ମନୋନୀତ ହୋଇଥିବାରୁ ସମଗ୍ର ଓଡ଼ିଶା ପାଇଁ ଏହା ଗର୍ବର ବିଷୟ ବୋଲି ମତ ପ୍ରକାଶ ପାଇଛି। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।